ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟାଜଳ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ ଏଥିରେ 2.5 ଫୁଟ ବୃଦ୍ଧି ଘଟିଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଶନିବାର ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,31,693 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର 611 ଫୁଟରେ ପହଞ୍ଚିଛି। ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପ ଜଳଯୋଗାଣ ମିଶି 35,456 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲାଯିବାକୁ ଯାଉଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗେଟ୍ ଖୋଲିବା ପରେ ତଳମୁଣ୍ଡକୁ ପାଣି ପ୍ରବାହିତ ହେବ, ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପରାମର୍ଶ ଦିଆଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। 4 ଦିନରେ ଜଳସ୍ତର 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ 2.5 ଫୁଟ ବଢ଼ିଲାଣି। ଆଉ ଦିନକ ପରେ ଅର୍ଥାତ୍ ଆସନ୍ତା 28 ତାରିଖରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବାକୁ ଥିବା ବେଳେ ଉକ୍ତ ଦିନ ସୁଦ୍ଧା ଜଳସ୍ତର 617 ଫୁଟ ଛୁଇଁବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ହୀରାକୁଦର ଉପର ମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାର ପରିମାଣ କମିଥିଲେ ହେଁ ପୁରା ଛାଡ଼ି ନାହିଁ। ଗତ 24 ଘଣ୍ଟାରେ ଉପର ମୁଣ୍ଡରେ ହାରାହାରି 29.09 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାରକୁ 2,44,219 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ରାତି 9ଟା ସୁଦ୍ଧା 2,31,693 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳସ୍ତର ସକାଳ 6ଟା ସୁଦ୍ଧା 608.58 ଫୁଟ ଥିବାବେଳେ ରାତି 9ଟା ସୁଦ୍ଧା 611.19 ଫୁଟରେ ପହଞ୍ଚିଛି। ଅପରପକ୍ଷେ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଏବଂ ଶିଳ୍ପ ଯୋଗାଣ ମିଶି ମୋଟ 48,109 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 28 ତାରିଖ ଗେଟ୍ ଖୋଲିବା ପୂର୍ବରୁ ଜଳସ୍ତର 617 ଫୁଟ ଛୁଇଁପାରେ ବୋଲି ଆକଳନ ବି କରାଯାଇଛି। ତେବେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗେଟ୍ ଖୋଲିବା ପରେ ତଳ ମୁଣ୍ଡକୁ ପାଣି ପ୍ରବାହିତ ହେବ, ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପରାମର୍ଶ ଦେଇଛି ପ୍ରଶାସନ।